ନମସ୍କାର, କଭର ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। କଭର ଷ୍ଟୋରି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟରେ ଏବଂ ଦେଶରେ କରୋନାର ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏବେ କିଛି ବିଶେଷଜ୍ଞ ନୂଆ ଆକଳନ କରିଛନ୍ତି। ଅର୍ଥାତ୍ ଅକ୍ଟୋବର ମାସରୁ କରୋନାରେ କିଛିଟା ନିୟନ୍ତ୍ରଣ ଅଣାଯାଇପାରିବ ଏବଂ କରୋନାର ଏଇ ଯେଉଁ ନୂଆ ନୂଆ ମାମଲା ସାମ୍ନାକୁ ଆସୁଛି, ଏହା ପିକ୍କୁ ଯାଇ ଧୀରେ ଧୀରେ ହ୍ରାସ ପାଇବ। ଏଥିରେ ବିଶେଷଜ୍ଞଙ୍କର ଆହୁରି ଦୁଇ ତିନିଟି କଥା କହିବାର ଅଛି। ତା ପଛରେ କ'ଣ ରହିଛି କାରଣ ଏବଂ କେଉଁ ତର୍କକୁ ଆଧାର କରି ସେମାନେ ଏଭଳି ଏକ ନିଷ୍କର୍ଷ ବାହାର କରୁଛନ୍ତି ବା କହୁଛନ୍ତି ଆଗାମୀ ଦିନରେ କରୋନାର ସଂକ୍ରମଣ ଧୀରେ ଧୀରେ କମିବ, କାରଣ ରାଜ୍ୟରେ ଦିନକୁ ଟେଷ୍ଟିଂର ହାର ବଢ଼ି ବଢ଼ି ଚାଲିଛି। ଏବଂ ଏହି କ୍ଷେତ୍ରରେ ଆଉ ଗୋଟିଏ ଦିଗ, ତାହା ହେଲା କେସ୍ ଫଟାଲିଟି ରେଟ୍ ବା ସିଏଫ୍ଆର୍। ସିଏଫ୍ଆର୍ ଜାତୀୟ ହାରଠାରୁ ରାଜ୍ୟରେ କମ୍ ରହିଛି, ଯାହା ଦର୍ଶାଉଛି କରୋନା ଯୁଦ୍ଧରେ ବର୍ତ୍ତମାନ ସମୟରେ ଆମର ପ୍ରଭାବୀ ମୁକାବିଲା। କିନ୍ତୁ କରୋନାରେ ପ୍ରତିଦିନ ନୂଆ ନୂଆ ମାମଲା ସାମ୍ନାକୁ ଆସିବା, ଟେଷ୍ଟିଂ ବଢ଼ିବା ଫଳରେ ନୂଆ ନୂଆ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା, ଇଏ ଆହୁରି ମାସେ ବ୍ୟାପୀ ରହିବ ଏବଂ ଅକ୍ଟୋବର ମାସରେ ଏହା ପିକ୍କୁ ଯିବ ଆଉ ଧୀରେ ଧୀରେ ହ୍ରାସ ପାଇବ। ଏ ସମ୍ପର୍କରେ ଆଇଏଲ୍ଏସ୍ ମଧ୍ୟ ସୂଚନା ଦେଉଛି। ଏ ସମ୍ପର୍କରେ ବିଭିନ୍ନ ଯେଉଁମାନେ ଅଛନ୍ତି ଏକ୍ସପର୍ଟ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି। ଅନ୍ୟପଟେ ଯେଉଁ ଆଶା ସଞ୍ଚାର କରାଯାଉଥିଲା, ଅର୍ଥାତ୍ ଏଇ ବର୍ଷ ଶେଷ ସୁଦ୍ଧା ଭ୍ୟାକ୍ସିନ୍ ଆସିଯିବ, ବିଶେଷ କରି ଯେଉଁ ଭ୍ୟାକ୍ସିନ୍ ସବୁଠୁ ଅଧିକ ଆଶା ସଞ୍ଚାର କରିଥିଲା ଅକ୍ସଫୋର୍ଡ, ଏବଂ ସେଇ ଅକ୍ସଫୋର୍ଡ ଭ୍ୟାକ୍ସିନ୍ର ଥାର୍ଡ଼ କ୍ଲିନିକାଲ ଟ୍ରାଏଲ୍ ଯେତେବେଳେ ଚାଲିଥିଲା ଇଂଲଣ୍ଡରେ, ତାକୁ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି ବା ବନ୍ଦ କରାଯାଇଛି। କାରଣ ଜଣେ ବ୍ୟକ୍ତିଙ୍କ ପାଖରେ ଅସୁସ୍ଥତାର ଖବର ଆସିବା ପରେ ତାକୁ ଆଷ୍ଟ୍ରାଜେନେକା ବନ୍ଦ କରିଦେଇଛି। ଏବଂ ଏଇ ଯେଉଁ ବ୍ରିଟିଶ ସ୍ୱିଡିଶ କମ୍ପାନୀ ଆଷ୍ଟ୍ରାଜେନେକା ପକ୍ଷରୁ ଏ ସମ୍ପର୍କରେ ପ୍ରେସ୍ ରିଲିଜ୍ ମଧ୍ୟ ଜାରି କରାଯାଇଛି। କିନ୍ତୁ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ଯାହା ଏଇ ଯେଉଁ ଟିକାର ଇଣ୍ଡିଆରେ ଯିଏ ଟ୍ରାଏଲ୍ କରୁଥିଲା ବା ଭାରତରେ ତାଙ୍କର ଯେଉଁ ଗବେଷଣା ଜାରି ରଖିଥିଲେ ସେରମ୍ ଇନଷ୍ଟିଚ୍ୟୁଟ୍ ପୁଣେର, ସେମାନଙ୍କ କହିବା କଥା ଅଦର ପୁନାୱାଲାଙ୍କର ଯେ ଭାରତରେ ସେଭଳି ଯେହେତୁ କିଛି ସ୍ଥିତି ସୃଷ୍ଟି ହୋଇନି, ତେଣୁ ଭାରତରେ ଏହାକୁ ସ୍ଥଗିତ ରଖାଯିବ ନାହିଁ। ଏସବୁକୁ ନେଇ ଆଜିର କଭର ଷ୍ଟୋରି ଆଲୋଚନା, ଅକ୍ଟୋବରରୁ କମିବ କରୋନା। ଅକ୍ଟୋବରରୁ କମିବ କରୋନାର ଆଉ ଦୁଇ ତିନୋଟି ବଡ଼ ଦିଗ ରହିଛି, ଯାହା ଉପରେ ବିସ୍ତୃତ ଭାବରେ ଆଲୋଚନା ଆଜି ଆମେ କରିବା। ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଅଛନ୍ତି, ଇମ୍ୟୁନୋଲୋଜିଷ୍ଟ ତଥା ବରିଷ୍ଠ ଚିକିତ୍ସକ। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ଆଲୋଚନାକୁ। ବର୍ତ୍ତମାନ ସମୟରେ ଦୁଇ ତିନିଟି ଦିଗ ଉପରେ ବିସ୍ତୃତ ଭାବରେ ଆଲୋଚନା ପର୍ଯ୍ୟବସିତ ରହୁଛି। ତାହା ହେଲା ଯେ ଗୋଟିଏ ଦିଗ, ଅକ୍ଟୋବରରୁ କମିବ ବର୍ତ୍ତମାନ ସମୟରେ କରୋନାର ପ୍ରଭାବ, ବିଶେଷଜ୍ଞମାନେ ଏ ସମ୍ପର୍କରେ ଆକଳନ କରୁଛନ୍ତି। ତାର ଯେଉଁ ତଥ୍ୟ ସେମାନେ ବା ତର୍କ ଯାହା ଦେଉଛନ୍ତି, ତାକୁ ଆପଣ କେତେ ଦୂର ଯଥାର୍ଥ ବୋଲି ମାନୁଛନ୍ତି ଏବଂ ସେଇ କ୍ଷେତ୍ରରେ ଆପଣଙ୍କର ନିର୍ଦ୍ଦିଷ୍ଟ ବିଶ୍ଳେଷଣ କ'ଣ ରହୁଛି?
ଦେଖନ୍ତୁ, କରୋନାର ଯେଉଁ ଟାଇମ୍ ଲାଇନ୍ ଅଛି, ୟା ବିଷୟରେ ଏପର୍ଯ୍ୟନ୍ତ ଆମେ ବହୁତ ପ୍ରକାର ତର୍ଜମା ହେଲାଣି, ବହୁତ ପ୍ରକାର ଡେଡ଼ଲାଇନ୍ ଦିଆଗଲାଣି। ଆମେ କହୁଥିଲେ କି ଗୋଟେ ଟାଇମ୍ରେ ଜୁନ୍ରେ ପିକ୍ ଆସିବ, ତାପରେ ଜୁଲାଇରେ ପିକ୍ ଆସିବ, ଏବେ ଅଗଷ୍ଟ ଯାଇକି ଏବେ ସେପ୍ଟେମ୍ବର ହେଲାଣି। ତେଣୁ ଯେଉଁ ଜିନିଷଟା ବା ଯେଉଁ ମ୍ୟାଥମେଟିକାଲ ମଡ଼େଲ ନେଇକି ଏଗୁଡ଼ିକ ସବୁ ତିଆରି ହେଉଛି, ଯେଉଁଗୁଡ଼ାକ କି କେତେକାଂଶରେ ଆପଣ ଦେଖିବେ ଛୋଟ ଛୋଟ କଣ୍ଟ୍ରିରେ, ଯେମିତି ସାଉଥ କୋରିଆ ହେଲା ବା ଆପଣଙ୍କର ୟୁକେ ହେଲା ବା ଫ୍ରାନ୍ସ ହେଲା, ଆପଣଙ୍କର ଇଟାଲୀ ହେଲା, ସେଇ ସବୁ ଜାଗାରେ ଆମେ ଦେଖିଲେ ଗୋଟେ ଟାଇମ୍ରେ ଆସିଲା, ପିକ୍ ହେଲା, ତାପରେ ପୁଣି ସେଇଟା ଖସିଗଲା। କିନ୍ତୁ ଭାରତ ଭଳି ଗୋଟେ ଏତେ ବଡ଼ କଣ୍ଟ୍ରି, ଯେଉଁଠିକି ଏତେ ବିଭିନ୍ନତା ରହିଛି, ଲୋକମାନଙ୍କ ଭିତରେ ସଚେତନତାକୁ ନେଇକି ବହୁତ ପାର୍ଥକ୍ୟ ରହିଛି, ବହୁତ ଲୋକ ଏବେ ବି ମାନିବାକୁ ନାରାଜ ଯେ କରୋନା ଗୋଟେ ଆକ୍ଚୁଆଲି ମହାମାରୀ ରୋଗ, ଯାହା ପାଇଁ ଆମକୁ ଗୋଟେ ଏତେ ଲାଇଫ୍ରେ ଶୃଙ୍ଖଳା ଆଣିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ। ତାପରେ ଆଉ ଗୋଟେ ଜିନିଷ ହେଲା, ଏତେ ଲୋକମାନଙ୍କର ରହିବା ଶୈଳୀ ଆଉ ତାଙ୍କର ଅର୍ଥନୀତି ହେଉ ବା ତାଙ୍କର ସାମାଜିକ ଚାଲିଚଳନ ଏତେ ତଫାତ ରହିଛି। ଆପଣ ଦେଖିବେ ଗୋଟିଏ ଜାଗାରେ ଆମେ ତାକୁ କଣ୍ଟ୍ରୋଲ କଲେ ଆଉ ଗୋଟେ ଜାଗାରେ ବଢ଼ିଯାଉଛି, ପୁଣି ଆଉ ଗୋଟେ ଜାଗାରେ କଣ୍ଟ୍ରୋଲ କଲେ ସେଇଟା ଆଉ ଗୋଟେ ଜାଗାରେ ବଢ଼ିଯାଉଛି। ତେଣୁ ଏଇସବୁ ସେଇଥିପାଇଁ ଭାରତବର୍ଷରେ ମୋତେ ଲାଗୁଛି ଯେ ପର୍ଯ୍ୟନ୍ତ ଲୋକମାନେ ତାଙ୍କ ସାମାଜିକ ଚାଲିଚଳନ ବା ତାଙ୍କର ଏଇ ଯେଉଁ ତିନିଟି ଜିନିଷ କୁହାହେଇଛି କି ଆପଣ ମହାମାରୀକୁ ରୋକିବାକୁ ହେଲେ ଆପଣ ତିନିଟି ଅମୋଘ ଅସ୍ତ୍ର ଅଛି, ଯେମିତି ମାସ୍କ ପିନ୍ଧିବେ, ସାନିଟାଇଜେସନ୍ ୟୁଜ୍ କରିବେ, ଓଭର କ୍ରାଉଡ଼ିଂ କରିବେନି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଏଇଟାକୁ ଯେ ପର୍ଯ୍ୟନ୍ତ ଆମେ ଜୀବନର ବ୍ରତ ବୋଲି ମାନିବାନି, ସେ ପର୍ଯ୍ୟନ୍ତ ଏଇ ଯେଉଁ ଗଣିତ ଗୁଡ଼ିକ କଷା ହେଉଛି, ମୋତେ ଲାଗୁଛି କେଉଁଠି ନା କେଉଁଠି ଏଇଟା ଆମ ରାଜ୍ୟ ଆଉ ଆମ ଦେଶ ପାଇଁ ଠିକ୍ ବୋଲି ବିବେଚନା କରାହେଉନି। କିନ୍ତୁ ହଁ, ଏଇଟା ଗୋଟିଏ କଥା ଅଛି କି ଯେମିତି ଦେଖିଛେ ଆମେ କି ଯେଉଁ ଜାଗାରେ ବି ଗୋଟେ ବହୁତ ସଂଖ୍ୟାରେ ପିକ୍ ହେଉଛି, ସେଇ ଟାଇମ୍ରେ କିଛି ଦିନ ପରେ ଡାଉନ୍ ହେଉଛି। ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ଯେଉଁ କିଛି ଦିନ ଧରି ସାତ ବା ଖୋର୍ଦ୍ଧା ଜିଲ୍ଲାରେ ପାଖାପାଖି 700 କେସ୍ ବାହାରୁଥିଲେ, ଏବେ ସେଥିରେ ଟିକେ କମିଛି। ତେଣୁ ସେଇଟାକୁ ହୁଏତ ଆକଳନ କରି କୁହାହେଉଛି କି ହୁଏତ ଆ ଦେହରେ ସଂଖ୍ୟା କମିବ। ଏଇ ଯେଉଁ ନ୍ୟାଚୁରାଲ ହିଷ୍ଟ୍ରି ଅଛି କରୋନାର, ତାକୁ ବି ଏଇ ଯେଉଁ ଲକଡାଉନ୍ ଓ ସଟଡାଉନ୍ ଓ ଅନଲକ୍ ପ୍ରୋସେସ୍, ଏଇଟା ବି ବହୁତ ଅନେକାଂଶରେ ପ୍ରଭାବିତ କରୁଛି।
କାରଣ ଯେତେବେଳେ ଅନଲକ୍ କରାହେଉଛି ଧୀରେ ଧୀରେ, ଆଉ ଯେଉଁଟାକି ନିହାତି ଦରକାର, କାରଣ ଆମର ଅର୍ଥନୀତି ଯଦି ଦେଖିବେ ଆପଣ, ପାଖାପାଖି 24% ଡାଉନ୍ ହେଇଗଲାଣି, ଆମର ଯେଉଁ ଜିଡିପି ରେଟ୍ ଡାଉନ୍ ହେଇଗଲାଣି। ତେଣୁ ଆକୁ ନେଇ କେଉଁଠି ନା କେଉଁଠି ଆମକୁ ତ ଅନଲକ୍ କରିବାକୁ ପଡ଼ିବ, ଆମକୁ ଜୀବିକା ଖୋଲିବାକୁ ପଡ଼ିବ। କିନ୍ତୁ ତା ପାଇଁ ଯେଉଁ ସିଟିଜେନ୍ ମାନଙ୍କର ବା ଯେଉଁ ନାଗରିକମାନଙ୍କର ଯେଉଁ ପ୍ରତିବଦ୍ଧତା ଦରକାର, ସେମାନଙ୍କର ଯେଉଁ ଆକୁ ଗୋଟେ ଯେମିତି ଆପଣ ଆକୁ ଗୋଟେ ବ୍ରତ ଭାବି ମାନିବା ଦରକାର, ସେଇଟା ଯେହେତୁ ଦେଖା ଦେଉନି, ତେଣୁ ମୁଁ ଟିକେ ପର୍ସନାଲ ବା ବ୍ୟକ୍ତିଗତ ସ୍ତରରେ ଟିକେ ଆଶଙ୍କା ଅନୁଭବ କରୁଛି ବା ଟିକେ ମୋର ସନ୍ଦେହ ରହୁଛି। ଏଇ ଯେଉଁ କୁହାଯାଉଛି ଅକ୍ଟୋବର ପରେ କମିବ, ଅକ୍ଟୋବର ପରେ କମିବ ଯେ କେବେ କମିବ, ତାକୁ ନେଇକି ଟିକେ ସନ୍ଦେହ ରହୁଛି। ତେଣୁ ଯଦି ଲୋକମାନେ ଏବେ ବି ଅଛି ଯଦି ସହଯୋଗ କରନ୍ତେ, ଏଇ ଯେଉଁ ଆପଣ କହୁଛନ୍ତି ଖିଲାପିଙ୍କ ବିରୁଦ୍ଧରେ ଯେଉଁ ଆପଣ ଆଇନ କାନୁନ କରିବେ, ଆଇନ କାନୁନ କରି ଆପଣ ପ୍ରତି ଲୋକକୁ ଗୋଡ଼େ ଗୋଡ଼େ ଜଗିବାଟା ଅସମ୍ଭବ। ତେଣୁ ଲୋକମାନଙ୍କ ତରଫରୁ ସେଇ ଭାଗିଦାରିତା ଆସିଲେ ମୋତେ ଲାଗୁଛି ଏଇ ଯେଉଁ କରୋନା ବିରୁଦ୍ଧରେ ଆମେ
Community awareness ର ବଡ଼ ଆବଶ୍ୟକତା ରହିଛି। ସମ୍ଭବପର ହୋଇପାରିବ। ଏବଂ ଚମତ୍କାର ଭାବରେ ଆପଣ ଯେଉଁ କଥା ଉଲ୍ଲେଖ କରୁଥିଲେ, ଏଇଠି ଆଉ ଗୋଟିଏ କଥା ମଧ୍ୟ ଆସୁଛି ଆଜ୍ଞା।
ମଡେଲକୁ
ତାକୁ ଗ୍ରହଣ କରିବାଟା ସମ୍ଭବପର ହେଇପାରୁନାହିଁ। କିନ୍ତୁ ଆଉ ଗୋଟିଏ ଦୁଇଟା ଜିନିଷ ଜାଣିବାର ଆବଶ୍ୟକତା ରହିଛି, ତାହା ହେଲା ମାର୍ଚ୍ଚ ଆଉ ଏପ୍ରିଲରେ ଯେଉଁ ଷ୍ଟ୍ରେନ୍ ଓଡ଼ିଶାରେ ଆମେ ଦେଖୁଥିଲେ ବା ସେତେବେଳେ ଯେଉଁଭଳି ଭାବରେ କରୋନା ଭୂତାଣୁର ସଂକ୍ରମଣ ବା ତାର ବ୍ୟାପକତା ରହିଥିଲା, ସେତେବେଳେ ଯେତିକି ପ୍ରଭାବୀ ରହିଥିଲା, ଆଜି ସେପ୍ଟେମ୍ବର ମାସରେ ଆମେ ଆଲୋଚନା କଲାବେଳେ ସମ ପରିମାଣର ସେୟା ରହିଛି ନା ସେଥିରେ କିଛିଟା କମୁଛି? ସେଇ ସମ୍ପର୍କରେ କ'ଣ ନୂଆ ଷ୍ଟଡି କିଛି ଆସିଛି କି?
ଦେଖନ୍ତୁ, ଷ୍ଟ୍ରେନ୍କୁ ନେଇକି କିଛି ଦିନ ତଳେ ତ ହେଇଥିଲା କି ଓଡ଼ିଶାରେ 5 ପ୍ରକାର ଷ୍ଟ୍ରେନ୍ ଅଛି। ଗୋଟେ 20C ବୋଲି ଗୋଟେ ଷ୍ଟ୍ରେନ୍ ଥିଲା, ଯେଉଁଟା ଆଉ କେଉଁଠି ଦେଖାଯାଉନି, କେବଳ ଓଡ଼ିଶାରେ ଏଇଟା ମ୍ୟୁଟେଟେଡ଼ ହେଇକି ଓଡ଼ିଶାର ଗୋଟେ ଫର୍ମ ଅଛି। ତେଣୁ କିନ୍ତୁ ଯଦି ଆମେ ଯେଉଁ କରୋନାର ଭୟାବହତା ଦେଖିବା ବା ଯେଉଁ କେସ୍ ଫାଟାଲିଟି ରେଟ୍ ଦେଖିବା, ଯେଉଁ ଟାଇମ୍ରେ ଗୋଟେ ଟାଇମ୍ରେ କୁହାଯାଉଥିଲା କି କରୋନାରେ ପାଖାପାଖି 4ରୁ 5% ଲୋକଙ୍କ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଧୀରେ ଧୀରେ ଯେତେବେଳେ କରୋନା ସଂକ୍ରମଣ ବଢ଼ୁଛି, ସେଠି ଏବେକାର ଇଣ୍ଡିଆର କେସ୍ ଫାଟାଲିଟି ରେଟ୍ ଦେଖିବେ ପାଖାପାଖି 1.7% ବା 1.73% ଅଛି। ଆଉ ଓଡ଼ିଶାର ଯଦି ଷ୍ଟାଟିଷ୍ଟିକ୍ସ ଦେଖିବେ, ଓଡ଼ିଶାରେ ଏଇଟା ବହୁତ କମ୍ ଅଛି, ଯେଉଁଟାକୁ ନେଇକି ଆଜି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ଯେ ଏଇଟା 0.73% ଅଛି। ତେଣୁ ଗୋଟିଏ କଥା କହିବି, ଯେଉଁ କରୋନା ସାଙ୍ଗରେ ଆମେ ତାକୁ ମୁକାବିଲା କରିବା ପାଇଁ ଯେଉଁ ସବୁ ରଣନୀତି ଆପଣେଇଛେ, ପର୍ଟିକୁଲାରଲି ଡେଥ୍ ରେଟ୍ କମିବା ପାଇଁ, କେଉଁଠି ନା କେଉଁଠି ମୋତେ ଲାଗୁଛି ଆମେ ଟିକେ ସକ୍ସେସ୍ ହେଇଛେ। ଏଇ ଯେଉଁ ରେମଡେସିଭିର ହଉ ବା ପ୍ଲାଜମା ଥେରାପି ହଉ ଆଉ ଷ୍ଟିରଏଡ଼ ହଉ, ଡେକ୍ସାମେଥାସୋନ୍ ହଉ, ଏଇ ଆଉ ଗୋଟେ ହେଲା ଅକ୍ସିଜେନ୍ ଥେରାପି, ମୋତେ ଲାଗୁଛି ଏଇ ଚାରିଟି ଜିନିଷ ଏଇ ଯେଉଁ କରୋନା ଟ୍ରିଟମେଣ୍ଟ ଆମକୁ ଏତିକି ଶିଖେଇଛି ଯେ ଯେଉଁ ଟାଇମ୍ରେ କରୋନା ରୋଗୀ ଗୋଟେ ମୋଡରେଟଲି ଆଫେକ୍ଟେଡ଼ ହେଉଛି, ଆପଣ ଦେଖନ୍ତୁ କରୋନାକୁ ଯଦି ଆମେ ତା'ର ଷ୍ଟେଜ୍ କରିବା, ମାଇଲ୍ଡ, ମୋଡରେଟ୍ ଆଉ ସିଭିୟର। ମୁଁ ଏଇଠି ଦର୍ଶକମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣ ଯଦି ମାଇଲ୍ଡ ଡିଜିଜ୍ ଅଛି ବା ଜଷ୍ଟ ଖାଲି ଦିନେ ଦିନ ଜ୍ୱର ହେଇଛି ବା ଏସିମ୍ପଟୋମେଟିକ୍ ଅଛନ୍ତି, ସେଇଠି ବେଶୀ କିଛି ଭୟ କରିବାର ନାହିଁ। କିନ୍ତୁ ଯେତେବେଳେ ଆପଣ ମୋଡରେଟ୍ ହେଉଛନ୍ତି, ଜାଣିବେ କେମିତି? ଯଦି ଆପଣଙ୍କର ନିଶ୍ୱାସ ନେବାରେ କଷ୍ଟ ହେଉଛି, ଯଦି ଆପଣ ଅକ୍ସିଜେନ୍ ସାଚୁରେସନ୍ ଘରେ ସେ ପଲ୍ସ ଅକ୍ସିମିଟର ରଖି ଦେଖୁଛନ୍ତି, ଯଦି ଏଇଟା 94% କମିବା ଷ୍ଟାର୍ଟ ହେଉଛି, ସେଇଟା ହିଁ କ୍ରୁସିଆଲ ମୁଭମେଣ୍ଟ ସେଇଟା। ଆଉ ଗୋଟେ ଜାଣିବାର ପଦ୍ଧତି ହେଲା, ଆପଣ ସିଙ୍ଗିଲ୍ ବ୍ରେଥ୍ କାଉଣ୍ଟ, ଯଦି ଗୋଟେ ନିଶ୍ୱାସରେ ଆପଣ 1ରୁ 20 ଯାଏ ଗଣି ପାରୁଛନ୍ତି, ତାହେଲେ ଆପଣଙ୍କର କିଛି ଡରିବାର ନାହିଁ। ଯଦି 20 ଯାଏ ଗଣି ପାରୁନାହାନ୍ତି, ତାହେଲେ ଏଇ ଦୁଇ ତିନିଟା ଜିନିଷ ହେଲା ଆପଣ ଇମିଡ଼ିଏଟଲି ହସ୍ପିଟାଲ ଯିବା କଥା। ସେଇ ଟାଇମ୍ରେ ଯଦି ଆପଣଙ୍କର ଷ୍ଟିରଏଡ଼, ରେମଡେସିଭିର ଆଉ ଏଇସବୁ ମେଡ଼ିସିନ ଯେଉଁ କହିଲି ସେଗୁଡ଼ା ଷ୍ଟାର୍ଟ କରାଯାଏ, ତାହେଲେ ଆପଣ ଭେଣ୍ଟିଲେଟରରୁ ଯିବାକୁ ଆପଣଙ୍କୁ ବଞ୍ଚାଯାଇପାରିବ।
ଡକ୍ଟର ପରିଡ଼ା, ଏଇ ରାଜ୍ୟର ତିନି ଚାରୋଟି ସ୍ଥିତି କଥା ଯଦି ଆମେ ଉଲ୍ଲେଖ କରିବା, ଗଞ୍ଜାମରେ ଗୋଟେ ସମୟ ଥିଲା ବହୁ ମାତ୍ରାରେ ଅଧିକ ସଂଖ୍ୟକ ପଜିଟିଭ୍ ସେଇଠୁ ଆସୁଥିଲେ, ସେଠି ସ୍ଥିତିକୁ କିଛି ମାତ୍ରାରେ ନିୟନ୍ତ୍ରଣ କରାଗଲା ଏବଂ ଏବେ 100 ତଳକୁ ମାମଲା ଆସୁଛି। କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ସେଇଟା ନିୟନ୍ତ୍ରଣ ହେବା ଭଳି ଯଦି ବା ଧୀରେ ଧୀରେ ହେଉଛି, କିନ୍ତୁ ସେଭଳିଆ ସ୍ଥିତି ଏବେ ବି ଉତ୍ପନ୍ନ ହୋଇନାହିଁ। ଅନ୍ୟପଟେ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ, ପୁରୀ କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଧୀରେ ଧୀରେ ସେଇଠି ମଧ୍ୟ ସଂଖ୍ୟା ବଢ଼ୁଛି। ଏଇଠି ଗୋଟିଏ ଦିଗ ରହୁଛି, ଏଇ ଯେଉଁ ଅନଲକ୍ 4ରେ ଯେତେବେଳେ ଆମେ ସବୁକିଛି ଉଠେଇ ଦେଉଛନ୍ତି କଟକଣା, ସ୍ୱାଭାବିକ ଭାବରେ ଇଏ ସଂଖ୍ୟା ସେଇ ଦୃଷ୍ଟିରୁ ବଢ଼ୁଛି ନା ଟେଷ୍ଟିଂର ଆଉ ଗୋଟିଏ କାରଣ, ନା ଇଏ ବ୍ୟାପୁଛି ଇଏ ଆଉ ଗୋଟିଏ କାରଣ?
ଦେଖନ୍ତୁ, ଗଞ୍ଜାମ ମଡ଼େଲ ଯେଉଁଟା ଓଡ଼ିଶା ସରକାରଙ୍କର ଗୋଟେ ସଫଳ ମଡ଼େଲ। ଗଞ୍ଜାମରେ ଯେତେବେଳେ ବହୁତ ସଂଖ୍ୟାରେ ଦେଖା ଦେଇଥିଲା ଆଉ ଗଞ୍ଜାମ ଅଣାୟତ୍ତ ହେଉଥିଲା, ଏଇ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା କହିଲେ, ଗଞ୍ଜାମ ହଉ ବା ଖୋର୍ଦ୍ଧା ହଉ, ତାର ଯେଉଁ କରୋନା ବ୍ୟାପିବାର କାରଣ ଆଉ ସଂକ୍ରମଣର ହାର ଏଇଟା ସବୁ ଅଲଗା ଅଲଗା। ଆପଣ ଯଦି ଗଞ୍ଜାମ କଥା କହିବା, ଗଞ୍ଜାମରେ ଯେଉଁ ମୁଖ୍ୟତଃ ବ୍ୟାପିଥିଲା, ଏଇଟା ଯେଉଁ ପ୍ରବାସୀ ଓଡ଼ିଆମାନେ ଗଞ୍ଜାମକୁ ଆସିଥିଲେ ସେଥିପାଇଁ ହେଇଥିଲା। ସେମାନେ ଯେଉଁ ମିଳାମିଶା କଲେ, କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ପଳେଇଲେ, ସେଇଥିପାଇଁ ଏଇଟା କମ୍ୟୁନିଟି ସ୍ପ୍ରେଡ୍ ବା ତାର ଗାଁ ଗାଁରେ ହେଇଗଲା ବୋଲି ଆମେ ଭାବିଲେ।
କିନ୍ତୁ ଗଞ୍ଜାମର ସୁବିଧା ଥିଲା, ଗଞ୍ଜାମ ଗୋଟେ କର୍ଣ୍ଣରରେ ଥିଲା, ଯେଉଁଥିପାଇଁ ଆମେ ତାର ସୀମା ସିଲ୍ କରିଦେଲେ, ଗଞ୍ଜାମର ଲୋକଙ୍କୁ ବାହାରକୁ ଆସିବାକୁ ଦେଲେନି କି ବାହାର ଲୋକଙ୍କୁ ଗଞ୍ଜାମକୁ ଯିବାକୁ ଦେଲେନି। ଆଉ ଆମର ଦିନ ରାତି ପ୍ରଶାସନିକ ଅଧିକାର ରହିକି ଯେଉଁଟା ସରକାର ଯେଉଁଟା କରିପାରିବେ, ମୁଁ ସବୁବେଳେ କହିଛି ତିନିଟା ଜିନିଷ ସରକାର କରନ୍ତି, ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରିଟମେଣ୍ଟ। ଏଇ ତିନିଟାକୁ ବଢ଼େଇକି ଟେଷ୍ଟିଂ ସଂଖ୍ୟା ବଢ଼ାଗଲା, କଣ୍ଟାକ୍ଟ ଟ୍ରେସିଂ ଘର ଘର ବୁଲି କରାଗଲା, ଟ୍ରିଟମେଣ୍ଟ ସେଣ୍ଟର ବଢ଼ାଗଲା, ବହୁ ସଂଖ୍ୟାରେ ନର୍ସିଂ ଷ୍ଟାଫ୍ ଆଉ ପାରାମେଡ଼ିକାଲ ଷ୍ଟାଫ୍ ଆଉ ଡାକ୍ତରଙ୍କୁ ନିଯୁକ୍ତି ଦିଆଗଲା। ଏଇ ମାଧ୍ୟମରେ ଆମେ ସେଠି ଗୋଟେ ମଡେଲ ତିଆରି କଲେ। କିନ୍ତୁ ଯଦି ଖୋର୍ଦ୍ଧା ଜିଲ୍ଲା କଥା କହିବା, ଭୁବନେଶ୍ୱର ପର୍ଟିକୁଲାରଲି କହିବା, ଭୁବନେଶ୍ୱରକୁ ପ୍ରତିଦିନ ବାହାରୁ ବହୁତ ଲୋକ ଆସୁଛନ୍ତି। ଏଇଟା ଆମ ରାଜ୍ୟର ରାଜଧାନୀ। ଏଠି ଆପଣ ବ୍ୟବସାୟ ଜନିତ ଯୋଗୁଁ ହଉ ବା ସ୍ୱାସ୍ଥ୍ୟ ଜନିତ ଯୋଗୁଁ ହଉ ବା ଅଫିସ ଯୋଗୁଁ ହଉ, ବିଭିନ୍ନ ପ୍ରକାର ଲୋକ ବାହାରୁ, ଅନଲକ୍ ହେଲା ପରେ ଯେତେବେଳେ ଅଫିସ ଫଫିସ ସବୁ ଖୋଲିଯାଇଛି, ବର୍ତ୍ତମାନ ବାହାରୁ ଡେଲି ଆସୁଛନ୍ତି। ଖାଲି ବାହାରୁ କାମ କରିବା ପାଇଁ ଆସୁନାହାନ୍ତି, ବାହାରୁ ବ୍ୟବସାୟ କରିବା ପାଇଁ ଡେଲି ଅପ୍ ଡାଉନ୍ ହେଉଛନ୍ତି। ଆପଣ ବାଲୁଗାଁ, ନୟାଗଡ଼ ଏପଟ ଯେଉଁ ଲୋକମାନେ ଅଛନ୍ତି, ମାଛ ବିଜନେସ୍ ହଉ ବା ପରିବା ବିଜନେସ୍ ହଉ ବା ଯେଉଁ ପେରିଫେରାଲ ଏରିଆ ଅଛି, ସେମାନେ ଡେଲି କ୍ରସ୍ ମାଇଗ୍ରେସନ୍ କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ଯେଉଁ ଆଉ ତାକୁ ଛାଡ଼ିଦେଲେ ଯେଉଁ ବସ୍ତି ଅଞ୍ଚଳ ଅଛି, ଭୁବନେଶ୍ୱରରେ ବହୁତ ଗୁଡ଼ିଏ ବସ୍ତି ଥିବାରୁ ସେଠି ବି କେଉଁଠି ନା କେଉଁଠି ଜଣକୁ ହେଲେ ସେଠି ଗୋଟେ ଗୋଟେ ଘର ହେଉଛି ବା ଗୋଟେ ଗୋଟେ ଅଞ୍ଚଳ ହେଉଛି, କାରଣ ସେଠି ବି ଏବେ ବି ଲୋକମାନେ କେଉଁଠି ନା କେଉଁଠି ହୁଏତ ସେତିକି ସତର୍କତା ଅବଲମ୍ବନ କରୁନାହାନ୍ତି ଯେତିକି କରିବା କଥା। ତେଣୁ ଭୁବନେଶ୍ୱର ଯଦି କଥା କହିବା, ଭୁବନେଶ୍ୱରକୁ ସିଲ୍ କରିବାଟା ଟିକେ ସେତେ ସହଜ ନୁହଁ ଯେତେ ଗଞ୍ଜାମକୁ ସିଲ୍ କରିବାଟା ସହଜ।
ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଥିଲେ ଇମ୍ୟୁନୋଲୋଜିଷ୍ଟ ତଥା ବରିଷ୍ଠ ଚିକିତ୍ସକ। ବିଭିନ୍ନ ପ୍ରସଙ୍ଗରେ ସେ ତାଙ୍କର ମତ ମଧ୍ୟ ଉପସ୍ଥାପନ କରୁଥିଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଏବଂ ଆମ ସହିତ ସାମିଲ ମଧ୍ୟ ହେଲେ। ସବୁଠୁ ବଡ଼ କଥା ଯାହା ଏବେ ଆମେ ଦେଖିଲେ ବା ଅନୁଭବ ମଧ୍ୟ କରୁଛନ୍ତି, ଗୋଟିଏ ସମୟ ଆସିବ, ପିକ୍କୁ ଯିବ ଏ ସଂଖ୍ୟା ଏବଂ ଧୀରେ ଧୀରେ କମିବ। କିନ୍ତୁ ଏ କମିବା ସମୟରେ ସବୁଠୁ ବଡ଼ ସତର୍କତା ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ, ଆଉ ତା ହେଲା ଯେମିତି ଆପଣ ସଙ୍ଗରୋଧରେ ରହୁଥିଲେ, ଯେମିତି ଆପଣ ମାସ୍କ ବ୍ୟବହାର କରୁଥିଲେ, କୌଣସି ଓଭର କ୍ରାଉଡେଡ଼ ବା ଅତି ଜନଗହଳି ସ୍ଥାନକୁ ଯିବା ନାହିଁ। ସାଙ୍ଗସାଥି, ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ, ସାହି ପଡ଼ିଶା କେଉଁଠି ବି ସେଭଳି ଭାବରେ ବଡ଼ ଧରଣର ଆୟୋଜନ କରିବାନି ବା ଯିବା ନାହିଁ। କାରଣ ଆଉ କିଛି ଦିନ ଯଦି ଆମେ ଜଗିଦେବା, ଇଏ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସମୟରେ କୁହାଯାଇପାରିବ ନାହିଁ ଯେ କେତେ ଦିନ ଭିତରେ ଏହା ନିୟନ୍ତ୍ରଣକୁ ଆସିବ। କିନ୍ତୁ ଏଇ ଯେଉଁ ମ୍ୟାଥମେଟିକାଲ ଯେଉଁ ଗ୍ରାଫ ରହିଛି ବା ଯେଉଁ ଷ୍ଟଡି ରହିଛି, ତାକୁ ଆଧାର କରି ସମୟ ସମୟରେ ବୈଜ୍ଞାନିକ ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ବିଶେଷ ଭାବରେ ତାଙ୍କର ମତ ଉପସ୍ଥାପନ କରନ୍ତି, ଆଉ ସେଇ ଆଧାରରେ ଆମେ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣୁ। କିନ୍ତୁ ଆପଣଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ନିଜେ କେମିତି ସୁରକ୍ଷିତ ରହିବେ, ବନ୍ଧୁଜନଙ୍କୁ, ପରିଜନଙ୍କୁ କେମିତି ସୁରକ୍ଷିତ ରଖିବେ, ତା ଉପରେ ବଡ଼ ଦିଗ ରହୁଛି। ଏବଂ ଯେଉଁ କଥା ଡକ୍ଟର ପରିଡ଼ା ଯେଉଁ କିଛି ଉପଦେଶ ଦେଉଥିଲେ, ଯଦି ଆପଣ ମାଇଲ୍ଡ ସିମ୍ପଟୋମେଟିକ୍ କିମ୍ବା ତାଠୁ ଆଉ ଟିକିଏ ସିଭିୟର ନା ଏକ୍ସଟ୍ରିମଲି ସିଭିୟର, ତା ମଧ୍ୟ ଆପଣ ଜାଣିପାରିବେ ଏବଂ ଡାକ୍ତରଙ୍କ ସହିତ ପରାମର୍ଶ କରିବେ, 104 ସହିତ ଯୋଗାଯୋଗ କରିପାରିବେ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍, ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍, ତାକୁ ବି ଅନୁପାଳନ କରିବେ। ସମୟ ହୋଇଯାଇଛି, ଆଜି କଭର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।